ଆପଣମାନଙ୍କର ଚ୍ୟାନେଲରେ ମୁଁ ଯାହା ଦେଖୁଛି, ସାମ୍ବାଦିକତା କମ୍ ଏବଂ ଆପଣମାନଙ୍କର ମାଲିକମାନଙ୍କର ପଲିଟିକାଲ ଯାହା ଫ୍ରଷ୍ଟ୍ରେସନ୍ ସିଏ ବେଶୀ ବାହାରୁଛି ବିଜେଡ଼ି ବିରୁଦ୍ଧରେ। ମୁଁ ଯାହା ଦେଖୁଛି, ପରଦିନଠୁ ମୋତେ କହୁଛନ୍ତି ମିଛୁଆ ମିଛୁଆ ବୋଲି ଆପଣଙ୍କ ଚ୍ୟାନେଲରେ। ମୁଁ ଟିକେ ଦେଖେଇଦେବାକୁ ଚାହୁଁଛି ଯେ କେଉଁ ବେସିସ୍ରେ ମୁଁ ପାର୍ଲାମେଣ୍ଟରେ କହିଲି ଯେ ସେଠି ଯାହା କାମ ହେଉଛି ଆଇନ ଅନୁସାରେ ହେଉଛି। ଇଏ ହେଲା 4/9/2021, 4/9/2021ର NOC, ଯେଉଁଥିରେ ଲେଖା ହେଇଛି, "After examination of the case, it is stated that the authority has no objection under assurance of strict compliance of AMSR Act," ଯେଉଁଟା ହେଲା Ancient Monuments and Archaeological Sites and Remains Act 1958, section 2 into brackets DC, to the execution of the following works in the prohibited area, namely cloakroom, mini cloakroom, shelter pavilion, female toilet, male toilet, sevayat toilet, electrical room and pavement area, including a place to stand in queue for toilets and reaching sanctum sanctorum that are permitted under the exemption clause to the definition of construction as given in the above mentioned section. A NOC ଅନୁସାରେ କାମ ହେଉଛି, ଭ୍ୟାଲିଡ୍ NOC। ଯାହା ମୁଁ ହାଉସ୍ରେ କହିଥିଲି ଚାରିଟା ଟଏଲେଟ୍ ପ୍ଲସ୍ ଏସବୁ, କାହିଁକିନା ହାଉସ୍ରେ ସମୟ ନଥିଲା ସବୁ ଦେଖିବା ପାଇଁ। ତେଣୁ ଯାହା ଟଏଲେଟ୍ ଚାରିଟା ହେଉଛି ଏବଂ ତା ସାଙ୍ଗରେ ଏଇ ଯେଉଁ cloak room, mini cloak room, shelter pavilion ହେରିକା ସବୁ ଆଲାଉଡ୍। ବାକି କାମ ଯେଉଁଟା ହେବା କଥା, including donation kiosk, reception center, first aid center, police service center, ATM kiosk, ଏ ସବୁ ପବ୍ଲିକ୍ ୟୁଟିଲିଟିଜ୍, ଇଏ ସବୁ ପାଇଁ ସେ କହିଛନ୍ତି ଆପଣ ଆମକୁ ପଠାଇ ଦିଅନ୍ତୁ ତାର ଯେଉଁ ବ୍ଲୁ ପ୍ରିଣ୍ଟ। ସେ ପ୍ରୋହିବିଟେଡ୍ ଏରିଆରେ ହେବ ନା ଟିକେ ବାହାରେ ହେବ, ସେଇଟା ଆମେ ଡିସିସନ୍ ନେବୁ। ତେଣୁ ସେ ବାବଦରେ କାମ ଆରମ୍ଭ ହେଇନାହିଁ ଏପର୍ଯ୍ୟନ୍ତ। ନମ୍ବର 2, ଇଏ ହେଲା Archaeological Survey of India Director General ଆସିଛନ୍ତି ମାର୍ଚ୍ଚରେ, ନିଜେ କରିକି ଯାଇଛନ୍ତି ଇନ୍ସପେକ୍ସନ୍। ତାଙ୍କ ଇନ୍ସପେକ୍ସନ୍ ନୋଟ୍ ହେଲା, "The concept plan of the state government aims to provide amenities and beautify the entire environ of the temple. The proposed amenities fall within the prohibited area of the temple. Since these amenities are required for devotees, it was agreed that this may be allowed. ASI would work in coordination with the state government on the design so that there is no visual impact on the main temple." ଇଏ ହେଲା ପୁରୀ ମନ୍ଦିର ବିଷୟରେ ତାଙ୍କ ସିଗ୍ନେଚରରେ ତାଙ୍କର ସାଇଟ୍ ଭିଜିଟ୍ ନୋଟ୍। ମୁଁ ବୁଝିପାରୁନି କ'ଣ ମିଛ ଏଥିରେ ମୁଁ କହିଛି। ଯଦି ମିଛ କହିଛି, ସତ୍ସାହସ ଅଛି ତମ ଚ୍ୟାନେଲର କି ତମର ଚ୍ୟାନେଲ ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହେଲେ procedure for ethics complaint 233 ଏରେ ସ୍ପିକରଙ୍କୁ ଯାଇକରି କୁହ ଯେ ମୁଁ ହାଉସ୍ରେ ମିଛ କହିଛି। I am waiving privilege and I am willing to face this.
ଆପଣ ଯାହା ହାଉସରେ କହିଲେ ସେଇଟା ତ ଓଟିଭି ହିଁ ଦେଖେଇଲା। ଆପଣ ଯାହା କହିଲେ ସେଇଟା ଦେଖେଇଲା।
ତାପରେ ଯେଉଁ ଆପଣମାନେ ବାର ବାର ଡିସ୍କସନ୍ କରିକି ମୋତେ ମିଛୁଆ କହୁଛନ୍ତି।
ମିଛୁଆ ଯୋଉମାନେ ଗେଷ୍ଟ ବସିଥିଲେ ସେମାନେ କହିଛନ୍ତି, ଆଙ୍କର କିମ୍ବା
ସେ ତ ଲୋକଙ୍କର କଙ୍କଡ଼ା ବୁଦ୍ଧି ଅଛି। ଆମର କଙ୍କଡ଼ା ବିଶ୍ୱ ବିଖ୍ୟାତ ଏବଂ କିଛି ଲୋକଙ୍କର କଙ୍କଡ଼ା ବୁଦ୍ଧି ଏବଂ କଙ୍କଡ଼ା ପ୍ରବୃତ୍ତି, ନିଜେ କିଛି କରିବେନି ନା କାହାକୁ କିଛି କରେଇଦେବେ। ଇଏ ଭାରି ୱେଲ୍ ନୋନ୍, ପୃଥିବୀ ଯାକରେ ଲୋକ ଜାଣିଛନ୍ତି ଯେଉଁ କଙ୍କଡ଼ା ବୁଦ୍ଧି କିଛି ଲୋକଙ୍କର ଅଛି ସେଠି। ତେଣୁ ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ଆପଣମାନେ ଯେଉଁ ପ୍ରମୋଟ୍ କରୁଛନ୍ତି ଏମିତି ଲୋକଙ୍କୁ ଆପଣଙ୍କ ଚ୍ୟାନେଲରେ, ସେଇଟା ଟିକେ ଆପଣମାନେ କାଇଣ୍ଡଲି ଲ ଦେଖିକିରି, ଆଇନ ଦେଖିକିରି କଥା ହେବେ।